ନିଜର ୟୁଟ୍ୟୁବ୍ ଓଲ୍ଡ ଭେରିଫାଇ ନମ୍ବର କେମିତି ଆପଣ ଚେଞ୍ଜ କରିବେ, ନୂଆ ନମ୍ବର, ମୋବାଇଲ ନମ୍ବର କେମିତି ଦେବେ, ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଯାହାକି ଆପଣ ପ୍ରଥମେ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ଟା ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ଟା କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣ ନିଜର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କଲା ପରେ ଆପଣ ନିଜର ଇମେଲ୍କୁ ଆଉ ପାସୱାର୍ଡ଼କୁ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ତଳେ ସେଟିଂକି କ୍ଲିକ୍ କରିବେ। ସେଟିଂ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣ ଧ୍ୟାନରେ ଦେଖିବେ ଫ୍ରେଣ୍ଡ, ସେଠି ଆପଣ କ'ଣ କରିବେ ନା, ଦେଖନ୍ତୁ ତଳେ ଯେ Google account change your Google account setting, ଏଇଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ ନା, ପର୍ସନାଲ୍ ଯେଉଁ ଇନଫର୍ମେସନ୍ ଦେଇଛି, ସେଠି କ୍ଲିକ୍ କରିନେବେ। ପର୍ସନାଲ୍ ଇନଫର୍ମେସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ନେଟ୍ ଭଲ ଥିଲେ ଶୀଘ୍ର ହେଇଯିବ। ତା ସେଠି କ'ଣ ଦେଖନ୍ତୁ, ତଳେ ଫୋନ୍ ନମ୍ବର ଦେଇଛି, ଫୋନ୍ ନମ୍ବରରେ କ୍ଲିକ୍ କରିବେ। ଫୋନ୍ ନମ୍ବର କ୍ଲିକ୍ କଲା ପରେ ଆପଣ ଯଦି ଭେରିଫାଏ ଦେଇଛି, ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏ କ୍ଲିକ୍ କଲା ପରେ ଉପରେ ଆପଣ ନମ୍ବର ଶୋ କରିଯିବ। ଏ ଯେଉଁ ପେନ୍ ଚିହ୍ନ ଦେଇଛି, କ୍ଲିକ୍ କରିନେବେ। ପେନ୍ ଚିହ୍ନ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ଜିମେଲ୍ ପାସୱାର୍ଡ଼ ମାଗିବ। ଜିମେଲ୍ ପାସୱାର୍ଡ଼ଟା କେବଳ ଲଗ୍ଇନ୍ କରିଦେବେ। ପାସୱାର୍ଡ଼ ଲଗ୍ଇନ୍ କରି ନେକ୍ସଟରେ ମାରିଦେବେ। ନେକ୍ସଟ ମାରିଲା ପରେ ଆପଣଙ୍କ ପେଜ୍ ଖୋଲିଯିବ। ତାପରେ ପେନ୍ସିଲ୍ ଚିହ୍ନ ଦେଇ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଅପଡ଼େଟ୍ ନମ୍ବରରେ ମାରିବେ। ଅପଡ଼େଟ୍ ନମ୍ବର ମାରିଲା ପରେ ଆସିଯିବ। ତାପରେ ନମ୍ବର ଚେଞ୍ଜ କରିନେବେ। ଚେଞ୍ଜ କଲା ପରେ ଯେଉଁ ଆପଣ ନିଜ ମୋବାଇଲ ଚେଞ୍ଜ କରିସାରିଲା ପରେ ଯେଉଁ 463 ଦେଇଛି, ସେଇଟା ମୁଁ ଆପଣ କ'ଣ କରୁଛି, ନମ୍ବର ମୁଁ ହାଇଡ଼୍ କରିଦେଇଛି, ତାକି ମୋ ନମ୍ବର ମୁଁ ଏଣ୍ଟର କରୁଛି, ତ ମୁଁ ପବ୍ଲିକ୍ ଶୋ ନ କରିବା ପାଇଁ ଗୋଟେ ହାର୍ଡ଼ ଦେଇଛି। ତିନିଟା ଯେଉଁ 463, ତିନିଟା ନୁହଁ, ସେ ପୁରା ନମ୍ବର ରହିଛି। ତ ମୁଁ ଆପଣଙ୍କୁ ଚୁପେଇକି ନମ୍ବର ଦେଖିବା ପାଇଁ କେବଳ 463 ରଖିଛି। ତ ଫ୍ରେଣ୍ଡସ୍, ତାପରେ ନମ୍ବର ଟାଇପ୍ କରିବି, ସିଲେକ୍ଟ ମାରିଦେବି, ଆପଣ ନମ୍ବର ଅପଡ଼େଟ୍ ହେଇଯିବ। Thanks for watching.